I love you.
Dance programme ହେବ, ସେଥିପାଇଁ ଆମେ ପ୍ରିପାରେସନ୍। ବହୁତ ଫେମସ୍ ଲୋକ ଗୁଡ଼ା ଏମାନେ। ଏଟା ଖଟା ପାଇଁ ତ ଠିକ୍। ସବୁ ଝାଳ ନାଳ ହେଇଯାଇଛି ଦେଖ। ଏଠି ଦେଖିପାରୁଥିବେ ଆପଣ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ପୁରାପୁରି ଦେଖିପାରୁଥିବେ ଯେ ଆପଣମାନେ ପୂର୍ବରେ ଆମର ପଛରେ ପୁରାପୁରି ବାଉଁଶ ଫାଉଁଶ ଅଛି। ଆଉ ଏହା କାରଣ ଆପଣ ଜାଣିଥିବେ, ମାନେ 2 ତାରିଖ ସରସ୍ୱତୀ ପୂଜା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆଉ ଏଠି ଆମର ଦେଖ, ଆମର ଯେତେ ମେମ୍ବର, ଇଏ ହେଉଛି ଯୁବଗୋଷ୍ଠୀ ବାବୁ ଲିଡର। ଲିଡର ଆଜି ଝାଡ଼ୁ ମାରୁଛି। ନା ନା, ଇଏ ଲିଡର ନୁହେଁ, ମାନେ ଦେଖାଯାଉ। ଏଇଟା ସଫା ଫଫା କରିସାରିଲାଣି, ଏପଟେ ଆହୁରି ବାକି ଅଛି। ସେପଟେ ମୂର୍ତ୍ତି ରେଡ଼ି ହେଇଗଲାଣି। ଯାହା ବି ହଉ, ଆମ ପିଲା ଗୁଡ଼ା ପୁରା ଆହୁରି ଅଛନ୍ତି, କିନ୍ତୁ ଆସିନାହାନ୍ତି, କାମ ଫାମ କରୁଛନ୍ତି। ଆଉ ଏଇଆ ତାଙ୍କର କାମ ଡ୍ୟୁଟି ସାରିକି ଏକା ଦେଖ। ମୁହଁଟା ତ ଦେଖା। ନା ଲାଜ କରୁଛୁ ତ। ଏଗୁଡ଼ା ପୋଡ଼ିବାର ବି ଅଛି ସେଗୁଡ଼ା। ଜଗା, ସବୁ ତୋର, ଏ ଝାଡ଼ୁ କାମ ତୋର। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଆଉ ତାପରେ ଗୋଟା ଜିରା, କରି ପାଉଡ଼ର। ଫାଇନାଲି ବର୍ତ୍ତମାନ ଆମର ସବୁ କିଛି କାମ ସରିଯାଇଛି। ଯେମିତିକି ଆମେ ଯାଇଥିଲେ ବଜାର, ଆଉ ସେଠି କିଣାକୁଣି ସାମାନ କରାହେଲା। ତାପରେ ବହୁତ କିଛି ସାମାନ ଆପଣମାନେ ଦେଖିଥିଲେ ଯେ ସନ୍ଧ୍ୟାବେଳେ ଯାଇଛେ। ସନ୍ଧ୍ୟାବେଳେ କେତେ, ପ୍ରାୟ 5ଟା କାନ୍ତର ହେବ, କିନ୍ତୁ ଫେରୁଛେ ଏବେ। ଏବେ ହେଇଗଲାଣି 7:30, 8 ହେଇଗଲାଣି। ଆଉ ପଛପଟେ ଏମିତି କାମ ବାକି ଅଛି ଟିକେ। ତ କାଲି ସବୁ ଠିକ୍ଠାକ୍ ହେଇଯିବ। କାଲି ବେଳକୁ ସବୁ ସଫାସୁତୁରା। ଆଉ ଏପଟେ ଆମର ଷ୍ଟେଜ୍ ପାଇଁ ତ ପୁରା ଡ୍ୟାନ୍ସ ପାଇଁ ପୁରା ଚାଲିଛି। ଆଉ ଏଇଟା ସବୁ କରିଦେଇଛନ୍ତି କାମ ଗୁଡ଼ା, ଖାଲି ଉପରେ ଦେବାର ଅଛି, ସେଇଟା ବାକି ଅଛି। ଆଉ ଏଠି ସବୁ ଆମର ମେମ୍ବର ଗୁଡ଼ା ବସିଛନ୍ତି। ଦେଖ, ଏମିତି ହେଇଛି। ତ ଚାଲ, ଆଗକୁ ଦେଖିବା କ'ଣ ହେଉଛି। ତ ସକାଳୁ ସକାଳୁ ଆପଣମାନେ ଦେଖୁଥିବେ, କୁହୁଡ଼ିରେ ଆସିକି ଆମେ ଆସିବାର ମତଲବ ହେଉଛି ଆମ ପାଖରେ ଗୋଟେ ନୂଆ ଅତିଥି ଆସିଯାଇଛି ଆମର। ଏଠି ଦେଖିପାରୁଥିବେ, ଅନବକ୍ସିଂ ହେବ। ଆମର ଭାଇ ପୁରା ସକାଳୁ ଆମର ପୂର୍ବରୁ ପଳେଇ ଆସିଛନ୍ତି ସମସ୍ତଙ୍କୁ ଜଗାଇବା ପାଇଁ। ଆଉ ଏଠି ଭୀମ, ଏଇଟା ଆକ୍ଚୁଆଲି ମୋର ନୁହେଁ, ଭୀମର ଜିନିଷ ଆସୁଛି, ଏଇ ଦୁଇ ଭାଇର ଜିନିଷ ଆସୁଛି। ତ ଚାଲ, କି ହେଉଛି ଦେଖିବା। କି ସ୍କାନିଂ କରିବୁ ନା କି? ଆମେ ଏଠି କ୍ୟାମେରା କରୁଛୁ, ପୁଣି ଅଫିସିଆଲ ସିସି କ୍ୟାମେରା ଲାଗିଛି। ଆମର ବିଜୁ ବ୍ରୋ ପୁରା ଚିରି ଦେଲେ। 50-60 ହଜାର ଟଙ୍କା ଦେଖୁଛ କେମିତି ଚିରା ହେଉଛି ନା? ବେଶୀ ପଇସା ହେଲେ ଏମିତି ବିଜୁ ଭଳିଆ ଯିବ ସବୁବେଳେ।
ଡିସପ୍ଲେ ଦେଖେଇ ଦିଅ।
ଡିସପ୍ଲେ ଦେଖିପାରୁଥିବେ ଏମିତି ନା। ଆମର ଯେତେ ବି ପିଲା ଅଛନ୍ତି, ସବୁ ଲାପଟପ୍ ଭିତରେ ମାହିର ଅଛନ୍ତି, ସେଇଟା ଟେନସନ୍ ନେବାର ନାହିଁ। ଦେଖିଲେ ହିଁ ଜାଣି ପକେଇବେ କେତେ ଜେନେରେସନ୍ର। ଫାଇନାଲି ଆମେ ମାନେ ଚେକ୍ ଫେକ୍ କରିକି ଏବେ ଘରକୁ ଯିବା। ଆଉ ଘରେ ପୁଣି ସରସ୍ୱତୀ ପୂଜା ଆଜି ଭଲ ଦିନରେ ଆସିଛି ଲାପଟପ୍ଟା। ତ ଶିକ୍ଷାର ଗୋଟିଏ ମାନେ ବିଦ୍ୟାଦାତ୍ରୀ, ଆଉ ବିଦ୍ୟା ପାଇଁ ଯେଉଁ ଜିନିଷ ଅଣା ହେଉଛି, ସେଇଟା ବି ଭଲ ଶୁଭାରମ୍ଭ ତ ହେଇଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏବେ ପୁଣି ସରସ୍ୱତୀ ପୂଜା ଦେଖିବା, ତାର କ'ଣ ସବୁ ଆୟୋଜନ ହେଇଛି। ଆପଣମାନେ ତ ଦେଖିଥିଲେ ପୂର୍ବରୁ ଯେ ଅନେକ କିଛି ଆୟୋଜନ କରାହେଉଥିଲା। ତ ଚାଲ, ଆମେ ଘରେ ଯାଇକି କଥା ହେବା। ଆଉ ତ ସକାଳୁ ସକାଳୁ ଆମେମାନେ ଯାଇଥିଲେ ବଜାରରୁ, ବଜାରରୁ ଆସିକି ପୁଣି ଏବେ ଫ୍ରେଶ୍ ଫାସ୍ ହେଇଗଲେ, ଗାଧେଇ ଦେଲେ। ଆଉ ଆମ ପିଲା ଗୁଡ଼ା ଦେଖ ପୁରା ବିଜି। ଆମ ପ୍ରେସିଡେଣ୍ଟ ସାର୍ ଦେଖ। ଆଉ ସାର୍ ସବୁ ଏଠି ରୋଷେଇ ପାଇଁ, ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏଠି ପିଲା ଗୁଡ଼ା ଦେଖ, ଘରେ କାମ କରନ୍ତିନି, କିନ୍ତୁ ଏଇସବୁ ଅନୁଷ୍ଠାନରେ ଟିକେ କାମ କରନ୍ତି ଆଉ ଭୋଗ ପାଇଁ। ଜଗା, କିଛି କୁହ ସରସ୍ୱତୀ ପୂଜା ଉପଲକ୍ଷେ।
ମୁଁ ଉପଲକ୍ଷେ କହିପାରୁନି, ଆଉ କ'ଣ କରିବି? ମୁଁ ନଡ଼ିଆ ପାଉନି ଫଟାଇବା।
ନଡ଼ିଆ ବି ଏତିକି ଟିକେ ଟିକେ ନଡ଼ିଆ ଗୁଡ଼ା 30-40 ଟଙ୍କା। ଇଏ ହେଉଛି ବିଜୁସ୍ ପାତ୍ର।
ପାତ୍ର।
ହେଁ।
ପାତ୍ର ଦାସ।
ଓହୋ, ସରି ସରି, ଦାସ। ଆଉ ସବୁ ଏଗା ତ ଆମର ହିରୋ ଟୋକା ଗୁଡ଼ା ଆଉ ବହୁତ କାମ କରନ୍ତି। ଦେଖ, ଯଦି ଝିଅ ଦେଖୁଥିବ ତାହେଲେ ଜାଣିପାରୁଥିବ। ଆଉ ବିଜୁସ୍ ଦାସ, ମାନେ ତାର ନାଁଟା ହେଉଛି ବିଜୁସ୍ ଦାସ।
ହ୍ୟାଣ୍ଡସମ୍ କହିଲେ ପିଜୁଷ ଦାସ।
ତ ଏଇଭଳିଆ ରହିଛି। ଆଉ ତ ସରସ୍ୱତୀ ପୂଜାର ପିଲା ଗୁଡ଼ା ସବୁ, ଝିଅ ଗୁଡ଼ା ସବୁ ଚୁଟି ଛାଡ଼ିକି ବୁଲିଲା ବେଳକୁ ଆମର ଦେଖ ପୁରା
ବାନ୍ଧିକି।
ବାନ୍ଧିକି ବୁଲୁଛେ। ବୋଧେ ଏଇଠୁ ମୁଁ ହିଁ ଗାଧେଇଛି। ଦେଖ ଏଇ ସବୁ, ଏଟା କି ଚାଉଳଟା?
ଏଟା ହେଉଛି ତୁମର ବାସୁମତୀ ଚାଉଳ।
ବାସୁମତୀ ଚାଉଳ ସତ ନା ମିଛ କହୁଛୁ? ମୁଁ ଜାଣିନି ନା, ମିଛ କହିଲେ ବି ହଁ ମାରିଦେବି। ଦେଖ, ଯାହା ହଉ, ଆଜି ଇଏ ତାର ଆଜି ମୁଣ୍ଡ ଖରାପ ହେବ। ଦେଖ, କହିଦେ ଆଜି ସନ୍ଧ୍ୟାବେଳେ କେମିତି ଆୟୋଜନ ହେଇଛି ଟିକେ କହିଦେ।
ଧମାକା।
ଡ୍ୟାନ୍ସ ଧମାକା ହବ ନା? ଯାହା ବି ହଉ, ମାନେ ଆମର ସନ୍ଧ୍ୟା ସମୟରେ ସାର୍ଙ୍କ ଦ୍ୱାରା କେଉଁ କେଉଁ ଟିମ୍ଟା ଆସିବେ? ତ ମୁଁ ସେଗୁଡ଼ା ଗାଧେଇ ନାହାନ୍ତି, ମୁଁ ଖାଲି ଗାଧେଇଛି ଏକଲା।
ନା, ମୁଁ ସକାଳ 6ରୁ ଗାଧେଇ ସାରିଛି।
ତମେ ଗାଧେଇ ଦେଇଛ? କୁହୁଡ଼ି ବହୁତ ଥିଲା ଯେ। ଓ, ଇଏ ତ ଇଏ ଆଗରେ ଗାଧେଇଛି ଆକ୍ଚୁଆଲି। ତ ଆମେ ପୂଜାରେ ବସିବା ବୋଲି ପ୍ଲାନ୍ ଚାଲିଛି। ର ଦେଖାଯାଉ କ'ଣ ହେଉଛି ସବୁ, କେତେବେଳେ ପୂଜା ହେବ। ଦେଖ, ବର୍ତ୍ତମାନ ଆମର ସରିଯାଇଛି ଏଠି ଖିଚୁଡ଼ି, ଆଉ ଏବେ ହେବ ଘାଣ୍ଟ ହେବ। ତ ଏପଟେ ଆମର ପବନା ଭାଇ ପୁରା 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 ବ୍ୟସ୍ତରେ ସକାଳୁ ଲାଗିଛନ୍ତି। ଏବେ ବି ତାଙ୍କର ଡ୍ୟୁଟି ଦିଆହେଇଛି ନା। ବାଇଗଣ ସବୁ କାଟା ହେଇଗଲା। ଖଟା, ଏଇଟା ଖଟା ପାଇଁ ତ?
ଆଜ୍ଞା।
ଠିକ୍।
ଖଟା ପାଇଁ ଚାଲିଛି ପୁରା।
କେତେବେଳକୁ ଡାକିବା ଲୋକମାନଙ୍କୁ?
ଲୋକ ତ ଏଇ 6ରୁ ଆରମ୍ଭ ହେଇଯିବ ସବୁ।
6ରୁ ନା?
ଏଇଟା ସକାଳ ମାତ୍ରେ ଆମର ଆରମ୍ଭ।
ଆରମ୍ଭ ନା? ତ ଦେଖ, ଏଇଟା ଏପଟେ ପୁରା ଗରମ, ଏବେ ଏବେ ହିଁ ଓହ୍ଲା ହେଇଛି, ଧୂଆଁ ବାହାରୁଛି। ଆଉ ରୋଷେଇଆ ଗୁଡ଼ା ଖାଇନାହାନ୍ତି, ଖାଲି ପାନ ଚୋବେଇ ଚୋବେଇ ଖାଲି ରୋଷେଇ କରୁଛନ୍ତି। ତ ସବୁକା ଭକ୍ତ ଗୁଡ଼ା। ତ ଦେଖ, ଏଇଭଳିଆ ରହିଛି କିଛି ଦୃଶ୍ୟ। ଆଉ ଏପଟେ ୱେଟ୍ କରୁଛନ୍ତି, ସେମାନେ ଥକିଗଲେ ଏମାନେ କାମରେ ଲାଗିବ ବୋଲି। ତ ପିଲା ଗୁଡ଼ା
ପିଲାମାନେ।
ଗୋଟେ ପିଲା ଗୁଡ଼ା ସେପଟେ।
ତୁ ଆଖର ନାଡି ଠାକୁର କୁହନ ମଦ ଟିକେ ଚାକନା ବିଡ଼ି ଡାଲଗା। I love you.
ଓ, ତ ଫାଇନାଲି ଦେଖିପାରୁଥିବେ, ପୁରା ରେଡ଼ି, ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ ହେବ ବର୍ତ୍ତମାନ ଆମର। ଆଉ ଏପଟେ ବ୍ୟବସ୍ଥା ଟିକେ କରିଦେଉଛନ୍ତି। ତ ମୁଁ ତ ଏସବୁ ବିଶେଷ କିଛି ଅଜଣାର ବ୍ୟକ୍ତିଟିଏ। ତ ଚାଲ ଆରମ୍ଭ କରିବା ଆଉ ଟିକେ ପୂଜାରେ ବସିଯିବା। ଆପଣମାନେ କଷ୍ଟ୍ୟୁମ୍ ଦେଖିପାରୁଥିବେ। ତ ଚାଲ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜିର ସରସ୍ୱତୀ ପୂଜା।
ବର୍ତ୍ତମାନ ଆମର ସରିଯାଇଛି ପୂଜା, ଆଉ ଦେଖିପାରୁଥିବେ ଆଉ ଗାନା ବାଜିବ, ସେଥିପାଇଁ ବେଶୀ ସମୟ କଥା ହେଇପାରିବାନି। ତ ଯାହା ବି ହଉ, ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ସେଥିପାଇଁ ଆମେ ପ୍ରିପାରେସନ୍ ଚାଲିଛେ। ମୋର କଷ୍ଟ୍ୟୁମ୍ ଏବେ ବି ସେମିତି ଅଛି। ତ ଚାଲନ୍ତୁ ଆମେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଭୋଗ ଖାଇବା, ଦେନ୍ ନାଇଟ୍ ପ୍ରୋଗ୍ରାମ୍ କରିବା। ତ କଣ୍ଟିନ୍ୟୁ। ଦେଖ, ଏପଟେ ପୁରାପୁରି ଆମର ଟୋକା ଗୁଡ଼ା, ପୁରା ଘାଇଲା ଟୋକା ଗୁଡ଼ା। ଯଦି ଯିଏ ଝିଅ ଦେଖୁଛ, ପୁରା ଏଇଭଳିଆ ଭୋଗଦାରୀ ମାନଙ୍କୁ ଟିକେ ଏମାନେ ଦେଖୁଥିବ। ଏମାନେ ବହୁତ ଫେମସ୍ ଲୋକ ଗୁଡ଼ା। ଏମାନେ ମେଳା ଫେଳାରେ, ହଁ, ଇନଷ୍ଟାଗ୍ରାମ ଆଉ ମେଳା ଫେଳାରେ ଦେଖିଥିବ ଏମାନଙ୍କୁ। ଆଉ ଇଏ ତ ଅଲଗା ଲେବୁଲ ହେ, ମୁହଁ ମଣିଲା ଝିଅ ଭଳିଆ ହସୁଛୁ। ତ ଯାହା ଚାଲ, ଏଇଭଳିଆ ସବୁ ଆମର ପୁରା କଟାବାଲା ହେଉଛି। ଚାଲ, ଆମର ଖିଚଡ଼ି ଭୋଗ ଦାୟିତ୍ୱରେ ଅଛନ୍ତି ମିଷ୍ଟର ବିଜୁସ୍ ଏଣ୍ଡ ମିଷ୍ଟର ପବିତ୍ର। ଦେଖୁଛ ନାଁ ଗୁଡ଼ା ଏମିତି ବିଜୁ, ପବିତ୍ର। ତାପରେ ଏଇ ଟୋକାର ଛଦ୍ମନାମ ବି ଅଛି ପିୟୁଷ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ ଜୟ।
ଦେବବ୍ରତ ପଣ୍ଡା ମହୋଦୟକୁ ଆସିବେ ଏବଂ ତାଙ୍କ ସହିତ ଆମର ଯେତେ ବି ବରିଷ୍ଠ କଳାକାର, ଆମର ଇନ୍ସପିରେସନ, ଆମର ଆଦର୍ଶମାନଙ୍କୁ ମଧ୍ୟ ଅନୁରୋଧ, ଗୋଟିଏ ଫିତାରେ ହାତ ଦେବା ଏବଂ ଆଜିର ଉଦ୍ଘାଟନ କରିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଯାହା ହଉ, ବର୍ତ୍ତମାନ ଆମର ଦେବବ୍ରତ ପଣ୍ଡା ମହୋଦୟ ରିବନ କାଟିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ, ବହୁତ ବହୁତ ଧନ୍ୟବାଦ। ଆଉ ବାସ୍, ଆଜି ଏଇଭଳିଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଁ ଜାଣିଛି ବଣକାଟିର ବହୁତ କିଛି ଟ୍ୟାଲେଣ୍ଟ ଲୁଚି ରହିଛି, କିନ୍ତୁ ପ୍ଲାଟଫର୍ମ ଦରକାର, ସୁଯୋଗ ଦରକାର। ତ ଦେବବ୍ରତ ପଣ୍ଡା ସାର୍ଙ୍କୁ କହିବି, ଦୁଇ ପଦ କହିବେ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ।
ପ୍ରଥମେ ମା ଶୀତଳା ଓ ବାଉଳିଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ କଳାକାର ଯେମିତି ପ୍ରୋଗ୍ରାମକୁ ଆଗେଇ ନେବେ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଉ ଜଣଙ୍କୁ ମୁଁ ଅନୁରୋଧ କରିବି, ସୁରେନ୍ଦ୍ର ପାଣିପାତ୍ର ମହୋଦୟ, ଯିଏକି ଆମର ତାଙ୍କ ବିନା ଏ ପୂଜା, ଏ ଅନୁଷ୍ଠାନ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଧୁରା। ସେ ଦୁଇ ପଦ କହିବେ।
ଧନ୍ୟବାଦ। ସର୍ବପ୍ରଥମେ ଆମ ବଣକାଟି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଏବଂ ଅନୁଷ୍ଠାନ ତରଫରୁ ବିନମ୍ର ଅନୁରୋଧ କରୁଛି। ତେଣୁ ଏତିକି କହି ମୋର ବକ୍ତବ୍ୟ ଏଠାରେ ମୁଁ ପରିସମାପ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଆଗକୁ ବଢିବା ଆମର କାର୍ଯ୍ୟକ୍ରମ। ଆଉ ଯେଉଁମାନେ ବି ଷ୍ଟେଜରେ ଉପସ୍ଥିତ ବଡ଼ ବରିଷ୍ଠ ସଦସ୍ୟ ଥିଲେ, ସେମାନଙ୍କୁ ଆନ୍ତରିକତା ସହିତ ଆମର ଭଲ ପାଇବା ରହିଛି ଏବଂ ଆପଣଙ୍କଠୁ ଆଶୀର୍ବାଦ ଚାହୁଁଛେ।
ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଡ୍ୟାନ୍ସ ପ୍ରୋଗ୍ରାମ ସରିଯାଇଛି। ଆଉ ବଣକାଟିର ସରସ୍ୱତୀ ପୂଜାର ଉପଲକ୍ଷେ ହୋଇଥିଲା ଡ୍ୟାନ୍ସ, ବହୁତ ଖତରା ହେଇଥିଲା। ତ ଆପଣମାନେ ତ ଦେଖି ସାରିଥିବେ କିଛି କିଛି ଝଲକ। ଆଉ ପିଲା ଗୁଡ଼ା ସବୁ ଝାଳ ନାଳ ହେଇଯାଇଛି, ଦେଖ।
ଝାଳ ହେଇଯାଇଛି।
ଏଠି ଦେଖିପାରୁଥିବେ ବଣକାଟି ୟୁଥ୍ କ୍ଲବ ହଂସ ଦିଟା। କେତେ ହେଇଛୁ? ଝାଳ ନାଳ ତୁ ତ ହେଇନୁ।
2025।
ଫୋନ ନମ୍ବର ଦଉଛୁ? ନା ନା ନା। ତ ଓ 2025।
2025।
MS and MP youth କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି ସହଯୋଗ କରିଥିବାରୁ ଆଉ ବହୁତ ମାରିଥିବାରୁ।
ବହୁତ ବହୁତ ଧନ୍ୟବାଦ। ବାସ୍, ତ ଚାଲ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ
ଲାଇକ୍, କମେଣ୍ଟ, ସେୟାର, କରିଦବ।
କମେଣ୍ଟ କରବ ଆର୍ ସେୟାର ଟିକେ କରିଦେବ ଦୟା କରି, ହେଲା। ନାଚି ପାରିନି କିନ୍ତୁ ସେୟାର କରିଦେବ।
ଆମର କିଛି ଦୋଷ ନାହିଁ।
ନା ନା, ଆମେ ନାଚିଥିଲେ, କିନ୍ତୁ ସେଟା ଫୁଟେଜରେ ନାହିଁ, ମୋର ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ।
ନାହିଁ, ବର୍ତ୍ତମାନ ନେକ୍ସଟ ଭିଡ଼ିଓ ଆସିବ।
ଆଉ ସେଥିପାଇଁ ଫୁଟେଜରେ ଭଲ ହେଲା, ଆମେ ବହୁତ ଭୁଲ ଭଲ କରି ନାଚିଲେ।
ପୁରା ଖତରା।
ଖତରା ନାଚିଥିଲା ନାଇଁ, ଛି ଛି ନନି ନାଚିଥିଲେ ତ।
ଷ୍ଟେପ୍ ଗୁଡ଼ା
ହେଁ? କା ଚାବି? ତ ଯାହା ବି ହଉ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଏମିତି ଯୋଡ଼ି ହୁଅନ୍ତୁ, ବହୁତ ଖତରନାକ। ତ ରହୁଛେ, ନମସ୍କାର।